ସମ୍ବଲପୁରରେ ଜାରି ହେଲା 144 ଧାରା। ସମ୍ବଲପୁର ଜିଲ୍ଲାର ଉତ୍ତେଜନା ପ୍ରବଣ ଅଞ୍ଚଳ, ଅପରାଧ ଆଶଙ୍କା ଥିବା ଅଞ୍ଚଳରେ 144 ଧାରା ଜାରି ହୋଇଛି। ଆସନ୍ତା 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ସମ୍ବଲପୁରରେ 948ଟି ବୁଥ୍ ମଧ୍ୟରୁ 170ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ସେଠାରେ 3000 ପୋଲିସ କର୍ମଚାରୀ ନିୟୋଜିତ ରହିବେ। 170ଟି ବୁଥରେ ସିଏପିଏଫ୍ ମୁତୟନ ହୋଇଛନ୍ତି। ମୋବାଇଲ ପାଟ୍ରୋଲିଂ ଓ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ସ୍ଥିତି ଉପରେ ନଜର ରଖିବା ଲାଗି ଡିପିଓରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିନା ବାଧାରେ ଆସି ଭୋଟ ଦେବାକୁ ଭୋଟରଙ୍କୁ ଆହ୍ୱାନ ଦିଆଯାଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅକ୍ଷୟ ଅଗ୍ରୱାଲ ଓ ଏସ୍ପି ମୁକେଶ ଭାମୁ। 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ତେବେ ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ କୁହାଯାଇଛି ବିନା ବାଧାରେ ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ସମ୍ବଲପୁରରେ 948ଟି ବୁଥ୍ ମଧ୍ୟରୁ 170ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ତେବେ 3000 ପୋଲିସ କର୍ମଚାରୀ କିନ୍ତୁ ମୁତୟନ ଅଛନ୍ତି, ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟର ଆସିବେ, ଭୋଟ ଦାନ ଦେଇପାରିବେ। ତେବେ ସମ୍ବଲପୁରରେ ଜାରି ହୋଇଛି 144 ଧାରା, କିନ୍ତୁ ଆ ଭିତରେ ଲୋକଙ୍କୁ ଆହ୍ୱାନ ଦିଆଯାଇଛି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆସନ୍ତୁ, ଭୋଟ ଦାନ କରନ୍ତୁ। କାଲି ଯେହେତୁ ଭୋଟ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ୍ ଏରିଆ ଯେଉଁଠି ବି ଅଛି, ଆମ ସିଏପିଏଫ୍ ଡିପ୍ଲଏଡ୍ ଅଛି और ସିଏପିଏଫ୍ର ମୁଭମେଣ୍ଟ ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର କଡ଼ାକଡ଼ି ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ରହିବେ। और ଯେମିତି ଆମ ଆରଡିସି ମହୋଦୟ କହିଲେ କି ସବୁ ଲୋକ ନିଷ୍ପକ୍ଷ, ସବୁ ଲୋକ ଆକେ ଫିୟରଲେସ୍ ଏନଭାୟରମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବ କି ଆପଣମାନେ କେହି ବି ଆସିବେ, ସବୁ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ୍ ଷ୍ଟ୍ରଙ୍ଗଲି ନେବେ और ଇମିଡ଼ିଏଟ୍ ଆକ୍ସନ୍ ହେବ ସବୁରେ।